ହଁ, ସମସ୍ତେ ଅଛନ୍ତି। ସେମାନେ ମୋ ବାପାକୁ ଲାଞ୍ଚ ବି ଯାଚୁଛନ୍ତି।
କିଏ, ଡିସିପି?
ଡିସିପି ନିଜେ ଯାଚୁଛନ୍ତି। ଆପଣଙ୍କର ସାନ ପୁଅ ଅଛି, ତାଙ୍କୁ ଆମେ ଚାକିରି ଦେଇଦେବୁ, ଆପଣ ବଡ଼ ପୁଅକୁ ଆମ ହୋମ ଗାର୍ଡ଼ରେ ଚାକିରି ଦେବୁ, ଆପଣଙ୍କୁ ଭରଣ ପୋଷଣ ଆମେ ପଇସା ଦେବୁ। କ'ଣ ପାଇଁ ଯାଚୁଛନ୍ତି? ଆପଣ ତ କୁହନ୍ତି କିଛି କରିନାହାନ୍ତି, ତାହେଲେ ଆପଣ କୁହନ୍ତି ପଇସା ଆଉ ଏଇ ଯେଉଁ ଜିନିଷ କ'ଣ ପାଇଁ ଯାଚୁଛନ୍ତି? ସେ ଯେଉଁ ଡିସିପି ସାର୍, ଏସିପି ସାର୍, ଆପଣ ନିଜେ କୁହନ୍ତୁ, ମୋ ଭାଇ ଚାଲି ଚାଲି ଯାଇକିରି କ'ଣ ନିଜେ ନିଜେ ଆକ୍ସିଡେଣ୍ଟ ହେଇଗଲା ନା ନିଜେ ନିଜେ ଯାଇକି ମେଡ଼ିକାଲରେ ପଡ଼ିଗଲା? ଆପଣ ନିଜେ କୁହନ୍ତୁ, ତାକୁ ସେ ତାର ଆକ୍ସିଡେଣ୍ଟ ହେଲା କେମିତି, ସେ ମେଡ଼ିକାଲରେ ପଡ଼ିଲା କେମିତି? ଆଉ ଆପଣ କୁହନ୍ତୁ ଯେ ସିଏ ତାକୁ ନେଇକି ଯାଇଥିଲା କିଏ?
ସୀମା ଟପିଲା ପୋଲିସ ଡିପାର୍ଟମେଣ୍ଟର ବଡ଼ ବଡ଼ ବାବୁମାନଙ୍କର ବର୍ବରତା। ଚଣ୍ଡୀପ୍ରସାଦ ଏରିଆର ଜଣେ ଯୁବକ, ଯାହାଙ୍କ ନାଁ ରାକେଶ, ତାଙ୍କୁ ମାଡ଼ ମାରି ଲହୁଲୁହାଣ କରି ବର୍ତ୍ତମାନ ଟ୍ରିଟମେଣ୍ଟ କରୁଛନ୍ତି କଟକର ଏକ ହସ୍ପିଟାଲରେ। ତ ଆମେ ଆଜି ଆସିକି ପହଞ୍ଚିଛୁ, ଯିଏ ଅଛନ୍ତି ରାକେଶ, ଯିଏ ପୋଲିସ ମାଡ଼ରେ ଗୁରୁତର ଭାବେ ଆହତ ହୋଇଛନ୍ତି। ଚାଲନ୍ତୁ ତାଙ୍କ ଘର ଭିତରକୁ ଯିବା ଆଉ ତାଙ୍କ ପରିବାର ଲୋକଙ୍କ ସହିତ ଟିକେ ଆଲୋଚନା କରିବା। ତ ଇଏ ହେଉଛି ତାଙ୍କ ପରିବାରର ଅବସ୍ଥା। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାରର ଭାଙ୍ଗି ପଡ଼ିଛନ୍ତି ଯେ ପୁଅ ତାଙ୍କର ବର୍ତ୍ତମାନ ପୋଲିସର ଥାର୍ଡ ଡିଗ୍ରୀର ଶିକାର ହେଇକି ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କଠୁ ପ୍ରତିକ୍ରିୟା କିଛି ନେବା। ଆଜ୍ଞା, ଆପଣଙ୍କ ତ ପ୍ରଶ୍ନ ପଚାରିବାଟା ତ ଠିକ ନୁହଁ, ତଥାପି ପୁଅକୁ ଯଦି ନ୍ୟାୟ ଦେବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ କ'ଣ ଘଟଣା ହେଇଥିଲା ଟିକେ ନା?
ମୋ ମୁଣ୍ଡ କିଛି ଏଇନା ଅନ୍ୟମନସ୍କ, କିଛି ମତେ ଏଇନା କୁହନ୍ତୁନି, କାରଣ ମୋର ହାର୍ଟ ପେସେଣ୍ଟ, ମୁଣ୍ଡ ପଡ଼ିଲେ କିଛି ମୁଁ କିଛି କୁହନ୍ତୁନି। ମୁଁ ଏଇନା ଏଥିରେ ଅନୁରୋଧ ନୁହଁ, ମୁଁ କହିବି, ଆପଣଙ୍କୁ ଜଣେଇବି, ମୁଁ ଡକେଇବି। ହେଲା, ମୋତେ ଟିକେ ଦିଅନ୍ତୁ, ନମ୍ବର ଟିକେ ଦିଅନ୍ତୁ।
ବର୍ତ୍ତମାନ ପୁଅ
ଗଛ ପେ ଛାଇ ଅଛି, ମୋ ପେ ସାର୍ ଛାଇ ନାହିଁ। ମୋତେ କୋଉ ନ୍ୟାୟ ମିଳିବ ବୋଲି ମୋ ମନରେ।
ମା, ପୁଅର ବର୍ତ୍ତମାନ ଅବସ୍ଥା କେମିତି ଅଛି ଆପଣ କିଛି ଜାଣିଲେ? ଭଲ ଅଛନ୍ତି। କ'ଣ ଘଟଣା ଥିଲା, କାହିଁକି ଏମିତି ଘଟିଲା?
କାହିଁକିର ଉତ୍ତର ମୋ ପାଖରେ ନାହିଁ। ଆପଣ କାହିଁକିର ଉତ୍ତର ମୁଁ ଦେଇପାରିବିନି। ମୁଁ ସେ ପୋଜିସନରେ ନାହିଁ ଏଇନା ଉତ୍ତର ଦେବା ପାଇଁ।
ଇଏ ତାଙ୍କ ପରିବାରର ପରିସ୍ଥିତି ବର୍ତ୍ତମାନ ଦେଖିପାରୁଥିବେ ଯେ ସମସ୍ତେ ବର୍ତ୍ତମାନ ପୁଅର ଯେଉଁଭଳି ଭାବରେ ବର୍ବରତାର ଶିକାର ହେଇଛନ୍ତି ତାଙ୍କ ପୁଅ, ତ ସମସ୍ତେ ବର୍ତ୍ତମାନ ପରିବାର ଜନ ଭାଙ୍ଗି ପଡ଼ିଛନ୍ତି। ତ ଇଏ ରହିଛି ରାକେଶଙ୍କର ପରିବାରର ଦୃଶ୍ୟ। ତ ଦୁଃଖର ସହିତ ଦେଖାଇବାକୁ ପଡ଼ୁଛି ଆମକୁ, କିନ୍ତୁ ତାଙ୍କ ବର୍ତ୍ତମାନ ଆମ ସହିତ ତାଙ୍କ ଭଉଣୀ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ଭଉଣୀ, ଆପଣଙ୍କୁ ତ ପଚାରିବାଟା ଠିକ୍ ଭାବୁନି, କିନ୍ତୁ ଫିର୍ ବି ଆପଣଙ୍କ ଭାଇଙ୍କ ସହିତ କ'ଣ ଘଟଣା ଘଟିଥିଲା ସେଦିନ, ଯେଉଁଥିପାଇଁ ଆଜି ଆପଣଙ୍କ ଭାଇ ଗୁରୁତର ଭାବରେ ଆହତ ହେଇଛନ୍ତି, ତାପରେ ଟିକେ କୁହନ୍ତୁ।
15 ତାରିଖ ଦିନ ମୋ ଭାଉଜ ନିଖୋଜ ଥିଲା। 16 ତାରିଖ ଦିନ ମୋ ଭାଇ ଯାଇଥିଲା କମ୍ପ୍ଲେନ୍ କରିବା ପୋଲିସକୁ। ତ ସେ ଯେତେବେଳେ କମ୍ପ୍ଲେନ୍ କରିଥିଲା ମୋ ସ୍ତ୍ରୀ ନିଖୋଜ ଅଛି, 22 ତାରିଖ ଦିନ ଗୋଟେ ଡେଡ଼୍ ବଡ଼ି ଗୋଟେ ମିଳିଥିଲା ଆମର, ଜାଣିଥିବେ ନଦୀ ପଠାରୁ। ସେଇ ଡେଡ଼୍ ବଡ଼ିକୁ ଧରିକିରି ପୋଲିସ ଭାଇକୁ ପଚରା ଉଚରା କରିଥିଲା, କହିଲା ଚିହ୍ନ ଯେ ଇଏ ତମ ସ୍ତ୍ରୀ। ଯେହେତୁ ଭାଇ ମନା କରିଥିଲା କି ଆମ ଘର ଲୋକ ସମସ୍ତେ ମନା କରିଥିଲେ ଇଏ ତା ସ୍ତ୍ରୀ ନୁହେଁ, ଭାଇ ବି ମନା କରିଥିଲା ମୋ ସ୍ତ୍ରୀ ନୁହଁ। ସେଥିପାଇଁ ପୋଲିସ ତାକୁ ଛାଡ଼ିବା ନାଁରେ କହିକିରି, ଘରେ ଛାଡ଼ିବା ନାଁରେ କହିକିରି ଜଙ୍ଗଲ ଭିତରେ ଥାର୍ଡ଼ ଡିଗ୍ରୀ ଟର୍ଚର୍ କରିଥିଲା। ଟର୍ଚର୍ କରିକିରି ତାପରେ ତାକୁ ନେଇକି ଗୋଟେ ପ୍ରାଇଭେଟ ହସ୍ପିଟାଲରେ ନେଇ ପକେଇଥିଲା। ଏବେ ପୋଲିସ କହୁଛି କି ଯେ ମୋ ଭାଇର କିଛି ଆଲକୋହଲ ନିଶା ଥିଲା, ତା ଛାତିରେ ଯେଉଁ ଫୁସଫୁସ ଖରାପ ହେଇଯାଇଛି, ଏଟା ଖରାପ ସେଟା। ତ ମୁଁ କହୁଛି, ଆପଣ ଯଦି 4 ଦିନ କାଳ ମୋ ଭାଇକି ନେଇକି ଜେଲରେ ରଖିଲେ, ସେ ମଦ ଆଣିଲା କେଉଁଠୁ, ସେ ପିଇଲା କେଉଁଠୁ ମଦ? ତାହେଲେ ଆପଣ ହିଁ ଦେଇଥିବେ ପିଇବାକୁ। ଆପଣ ଯେଉଁ କହୁଛନ୍ତି ତାର ଆକ୍ସିଡେଣ୍ଟ ହେଇଥିଲା, ସିଏ ତ ଚାଲି ଚାଲି ଘରୁ ଯାଇଥିଲା, ତାର ଆକ୍ସିଡେଣ୍ଟ ହେଲା କେମିତି? ତାହେଲେ ଆପଣ ସାର୍ କୁହନ୍ତୁ, ସେ ଯେଉଁ ଡିସିପି ସାର୍, ଏସିପି ସାର୍, ଆପଣ ନିଜେ କୁହନ୍ତୁ, ମୋ ଭାଇ ଚାଲି ଚାଲି ଯାଇକିରି କ'ଣ ନିଜେ ନିଜେ ଆକ୍ସିଡେଣ୍ଟ ହେଇଗଲା ନା ନିଜେ ନିଜେ ଯାଇକି ମେଡ଼ିକାଲରେ ପଡ଼ିଗଲା? ଆପଣ ନିଜେ କୁହନ୍ତୁ, ତାକୁ ସେ ତାର ଆକ୍ସିଡେଣ୍ଟ ହେଲା କେମିତି, ସେ ମେଡ଼ିକାଲରେ ପଡ଼ିଲା କେମିତି? ଆଉ ଆପଣ କୁହନ୍ତୁ ଯେ ସିଏ ତାକୁ ନେଇକି ଯାଇଥିଲା କିଏ, ସେଇଟା ଆପଣ ଆମକୁ ଜବାବ ଦିଅନ୍ତୁ।
କିଏ ବାଡ଼େଇଛି ବୋଲି ଆପଣଙ୍କୁ ଲାଗୁଛି? ସେ ଘଟଣା ଯେତେବେଳେ ହେଲା, କିଏ ଆପଣଙ୍କ ଭାଇ କି ମାଡ଼ ମାରିଛି ବୋଲି ଆପଣଙ୍କ ପାଖରେ ଖବର ଅଛି?
ପୋଲିସ ମାରିଛି। ଯେହେତୁ ପୋଲିସ ହେଇପାରନ୍ତି, ଡିସିପି ହେଇପାରନ୍ତି, ଏସିପି ହେଇପାରନ୍ତି, ଆଇଆଇସି ହେଇପାରନ୍ତି। ଯେହେତୁ ତମେ ସାମିଲ ଅଛ, ଗୋଟେ ଡେଡ୍ ବଡ଼ିକି ଧରିକିରି ଜବରଦସ୍ତ କହିଛ ତମେ ତା ସ୍ତ୍ରୀ ବୋଲି, ସେଇ ହଁ, ଆଇଏସ୍ କହିଛନ୍ତି, ଏସିପି ବି କହିଛନ୍ତି। କାହିଁକି ନା ଆପଣ ସେ ଡେଡ୍ ବଡ଼ିକି ଧରିକି ମୋ ଭାଇକୁ ଯେଉଁ ଜବରଦସ୍ତ କହିଛନ୍ତି ତୋ ସ୍ତ୍ରୀ କହ ବୋଲି, ଆପଣ ଚାହୁଁଥିଲେ ନା ସେ କେସ୍ଟା ଏ କେସ୍ଟା ମିଶେଇ ଚାପି ଦେବା ପାଇଁ।
କାହିଁକି ଚାପି ଦେବା ପାଇଁ ଚାହୁଁଛି ପୋଲିସ?
ସେମାନେ ଚାହୁଁନଥିଲେ ଇନଭେଷ୍ଟିଗେସନ କରି କିଏ ଏତେ ଟେନସନ୍ ନେବ? ଏଇ ଟାଇମ୍ରେ ତା ସ୍ତ୍ରୀ ନାହିଁ, ଏଇ ଟାଇମ୍ରେ ସବୁ ଦୋଷ ତା ମୁଣ୍ଡରେ ଲଦି ଦିଆଯାଉ, ସେଥିପାଇଁ ସିଏ ମୋ ଭାଇ ଉପରେ ପ୍ରେସର କରିଥିଲେ। ଯେହେତୁ ସେତେବେଳେ ମାନି ନଥିଲା।
ଆଚ୍ଛା, କ'ଣ ଡିସିପି ବି ପ୍ରେସର କରିଥିଲେ?
ହଁ, ସମସ୍ତେ ପ୍ରେସର କରୁଛନ୍ତି ତାକୁ।
ଡିସିପି, ଏସିପି?
ହଁ, ସମସ୍ତେ ପ୍ରେସର କରୁଛନ୍ତି ଯେ ତୁ କହ, କାହିଁକି ନା ଏମାନେ ଆଇଆଇସି ତ ବିନା ଇଏରେ ତାକୁ ମାରି ନଥିବେ ନା, ତାଙ୍କ ଉପର ଅଫିସର କହିଥିବାରୁ ସେ ମାରିଥିବେ।
ହଁ,
ଏଥିରେ ସବୁ ପୋଲିସ ବଡ଼ ବଡ଼ ସାର୍ ସମସ୍ତେ ସମ୍ପୃକ୍ତ ଅଛନ୍ତି।
ମାନେ ଆପଣଙ୍କୁ ଲାଗୁଛି ଯେ ଏଇ ଘଟଣାରେ ଡିସିପି ଆଉ ଏସିପି ଇଏ ଦି ଜଣ ସମ୍ପୃକ୍ତ ଅଛନ୍ତି?
ସମସ୍ତେ, ହଁ, ସମସ୍ତେ ଅଛନ୍ତି। ସେମାନେ ମୋ ବାପାକୁ ଲାଞ୍ଚ ବି ଯାଚୁଛନ୍ତି।
କିଏ, ଡିସିପି?
ଡିସିପି ନିଜେ ଯାଚୁଛନ୍ତି।
ଆଚ୍ଛା,
ଆପଣଙ୍କର ସାନ ପୁଅ ଅଛି, ତାଙ୍କୁ ଆମେ ଚାକିରି ଦେଇଦେବୁ, ଆପଣ ବଡ଼ ପୁଅକୁ ଆମ ହୋମଗାର୍ଡ଼ରେ ଚାକିରି ଦେବୁ, ଆପଣଙ୍କୁ ଭରଣ ପୋଷଣ ଆମେ ପଇସା ଦେବୁ। କ'ଣ ପାଇଁ ଯାଚୁଛନ୍ତି? ଆପଣ ତ କୁହନ୍ତି କିଛି କରିନାହାନ୍ତି, ତାହେଲେ ଆପଣ କୁହନ୍ତି ପଇସା ଆଉ ଏଇ ଯେଉଁ ଜିନିଷ କ'ଣ ପାଇଁ ଯାଚୁଛନ୍ତି?
ମାନେ ମ୍ୟାଡ଼ାମ, କଟକ ଡିସିପି ଆପଣଙ୍କୁ ଲୋଭ ଶକ୍ତି ଦେଖାଉଛନ୍ତି?
ହଁ, ବାପା, ହଁ, ଲୋଭ ଦେଖାଉଛନ୍ତି, ମୋ ବାପାଙ୍କୁ ଲାଞ୍ଚ ଯାଚୁଛନ୍ତି।
ଆଚ୍ଛା, କଟକ ଡିସିପି।
ହଁ, କ'ଣ ପାଇଁ ଯାଚୁଛନ୍ତି? ତମେ ତ କହୁଛ ତ କିଛି କରିନ, ତାହେଲେ ଯାଚୁଛ କ'ଣ ପାଇଁ?
ଆଚ୍ଛା ମ୍ୟାଡ଼ାମ, ବର୍ତ୍ତମାନ ଆପଣଙ୍କର ଭାଇଙ୍କର ଅବସ୍ଥା କେମିତି ଅଛି?
ସେଇ କଥା ମୁଁ ଚାହୁଁ। ବହୁତ ଗୁରୁତର ଅଛି।
ଆପଣ ଯାଇଥିଲେ ଦେଖିବାକୁ?
ହଁ, ମୁଁ କାଲି ଯାଇଥିଲି ଦେଖିବାକୁ।
କଣ ଦେଖେଇଲେ?
ହଁ, ଦେଖେଇଲେ।
କଣ ଦେଖିଲେ ଭାଇଙ୍କର? କଣ କଥାବାର୍ତ୍ତା କରୁଛନ୍ତି, ଚାଲୁଛି?
ନାଇଁ, ଭାଇ କିଛି ହଉନି, ଭେଣ୍ଟିଲେଟର ଲାଗିଛି ଭାଇର। ଭାଇ ଆଖି ପତା ପକଉନି କି ମୁଭ୍ କରୁନି କିଛି ବି। ଭାଇ ନାଇଁ, କିଛି କରୁନି।
ଆଖି ପତା ମୁଭ୍ କରୁନାହାନ୍ତି?
ସେ ଖାଲି ଗୋଟେ ଜାଗାରେ ସେମିତି ଶୋଇ ରହିଛି, କିଛି ମୁଭ୍ ସେ କରୁନି, ଖାଲି ଭେଣ୍ଟିଲେଟର।
ଆଚ୍ଛା, ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି ଜଣେଇବେ ପୋଲିସ ଡିପାର୍ଟମେଣ୍ଟକୁ ବା ସରକାରଙ୍କୁ, କ'ଣ ଆପଣ କହିବେ?
ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ ପୋଲିସ ମାନେ ମୋ ଭାଇକୁ ଟର୍ଚର କରି ଏମିତି ମାଡ଼ ମାରିଛନ୍ତି, ତାଙ୍କୁ ଟୋଟାଲି ସେ ଚାକିରିରୁ ହିଁ ବାହାର କରିଦିଅନ୍ତୁ। ଟୋଟାଲି କ'ଣ ନିରଳା ପୁରା କରିଦିଅନ୍ତୁ, ତାଙ୍କୁ ଟୋଟାଲି ବହିଷ୍କାର କରିଦିଅନ୍ତୁ। ଏମିତିଆ ପୋଲିସ ଆମର ଦରକାର। ଆମେ ଯଦି ସାଧାରଣ ଜନତା ହେଇକି ଯିବୁ ତାଙ୍କୁ ପୋଲିସ ପାଖକୁ ନ୍ୟାୟ ପାଇଁ, ଆପଣ ଯଦି ଅନ୍ୟାୟ କରିବେ ଆମେ ଯିବୁ କାହା ପାଖକୁ? ସେ ପୋଲିସ ଉତ୍ତର ଦିଅନ୍ତୁ ମୋତେ। ତମେ ଯଦି ନିଜେ ନ୍ୟାୟର ରକ୍ଷକ ହେଇ ଯଦି ଭକ୍ଷକ ସାଜିବ, ତାହେଲେ ଆମେ କାହା ପାଖକୁ ଯିବୁ? ଆପଣ ଆମକୁ ଆନ୍ସର ଦିଅନ୍ତୁ, ଆପଣ କ'ଣ ପାଇଁ ମାରିଲେ ମୋ ଭାଇକୁ, କୋଉଥିପାଇଁ ମାରିଲେ? ଆମକୁ ସାମ୍ନାରେ ଆସିକି କୁହନ୍ତୁ। ଚୋର ଭଳିଆ ଲୁଚିକି ରୁହନ୍ତୁନି, ସାମ୍ନାରେ ଆସିକି କୁହନ୍ତୁ।
ତ ଡିସିପି ଆଉ ଏସିପି ଆପଣଙ୍କୁ ଦେଖା କଲେଣି?
ନାଇଁ, କେହି ଦେଖା କଲେନି, କେହି କରିନାହାନ୍ତି ଦେଖା।
ଆପଣ ତାଙ୍କ ପାଖକୁ ଯାଇଥିଲେ? ଆପଣଙ୍କ ପରିବାର ଲୋକ କିଏ ଯାଇଥିଲେ ତାଙ୍କ ପାଖକୁ, ଉପରିସ୍ଥ ଅଧିକାରୀମାନଙ୍କ ପାଖକୁ?
ଆମ ନାଇଁ, ଆମର କେହି ଯାଇନୁ। ବାପାଙ୍କ ପାଖକୁ ସେମାନେ ଆସିକିରି ଜଣେଇଥିଲେ, ଆମେ କେହି ଯାଇନୁ ତାଙ୍କ ପାଖକୁ।
ଆଚ୍ଛା, ସେମାନେ କେବଳ ଘଟଣା ଚାପିବା ପାଇଁ ଚେଷ୍ଟା କରୁଛନ୍ତି।
ଘଟଣା ଚାପିବା ପାଇଁ, ପୁରା ଚାପିବା ପାଇଁ ସେ ଚେଷ୍ଟା କରୁଛନ୍ତି।
ତ ଇଏ ଥିଲା ଭଉଣୀଙ୍କର ପ୍ରତିକ୍ରିୟା ଯେ ଏସିପି ଆଉ ଡିସିପି, କଟକ ଡିସିପି ଆଉ ଯିଏ ଅଛନ୍ତି ଏଠାକାର ଏସିପି, ଦୁଇ ଜଣଙ୍କ ଉପରକୁ ତାଙ୍କର ଡାଉଟ୍ ଯାଉଛି ବା ଦୁଇ ଜଣ ଯାକ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି ତାଙ୍କ ଭଉଣୀ, ଏବଂ ତାଙ୍କୁ ମଧ୍ୟ ଲୋଭାସକ୍ତ କରାଯାଉଛି ବା ଆଉ ତାଙ୍କୁ ପ୍ରେସରାଇଜ କରାଯାଉଛି ଯେ ଆମେ ହୋମଗାର୍ଡର ଚାକିରି ଦେଇଦେବୁ ତମର ଆଉ ଗୋଟେ ପୁଅକୁ, ତମେ କିନ୍ତୁ କେସ୍କୁ ରଫା ଦଫା କର। ଆମେ କହୁନୁ, ଯାହା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ଇଏ ହେଉଛି ରାକେଶଙ୍କ ପରିବାରର ଦୃଶ୍ୟ, ଯେଉଁ ରାକେଶ ପୋଲିସ ବର୍ବରତାର ଶିକାର ହୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଭଗବାନ କରନ୍ତୁ ସେ ଜଲ୍ଦି ସୁସ୍ଥ ହୋଇ ଘରକୁ ଫେରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ ବୀର, ସମୟ ଲାଇଭ୍।